2 ସେପ୍ଟେମ୍ବରରେ 40 ବର୍ଷ ବୟସରେ ଅଚାନକ ହାର୍ଟ ଆଟାକରେ ଦୁନିଆରୁ ବିଦାୟ ନେଇଛନ୍ତି ଲୋକପ୍ରିୟ କଳାକାର ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥଙ୍କ ମୃତ୍ୟୁ ଖବରରେ କେବଳ ତାଙ୍କ ବନ୍ଧୁ ଓ ପରିବାର ବର୍ଗ ନୁହନ୍ତି, ବରଂ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଗଭୀର ଝଟକା ଲାଗିଛି। ପ୍ରାୟ 15 ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ସିଦ୍ଧାର୍ଥ। ଟିଭି ସିରିଏଲ ଠାରୁ ଆରମ୍ଭ କରି ରୂପେଲି ପରଦାରେ ତାଙ୍କ ଜଲୱା ଦେଖିବାକୁ ମିଳିଛି। ତାଙ୍କର ହଠାତ୍ ପରଲୋକରେ କୋଟି କୋଟି ଲୋକ ମର୍ମାହତ। ପୂର୍ବରୁ ସିଦ୍ଧାର୍ଥଙ୍କ ଲୋକପ୍ରିୟତା ଯେତିକି ଥିଲା, ବିଗ୍ ବସ୍ ପରେ ତାହା ଦୁଇ ଗୁଣା ଅଧିକ ବଢ଼ିଯାଇଥିଲା। ଶୋରେ ସେହନାଜ ଗିଲ୍ ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏବେ ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ସିଡନାଜଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। ସୋସିଆଲ ମିଡିଆରେ ଏକାଧିକ ପୋଷ୍ଟ ସେୟାର କରୁଛନ୍ତି ଫ୍ୟାନ୍ସ। ଶୁକ୍ରବାର ସିଦ୍ଧାର୍ଥଙ୍କ ଅନ୍ତିମ ବିଦାୟ ସମୟରେ ମୁମ୍ବାଇ ସ୍ଥିତ ସିଦ୍ଧାର୍ଥଙ୍କ ଘର ବାହାରେ ଶହ ଶହ ଲୋକ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ଶନିବାର ସିଦ୍ଧାର୍ଥଙ୍କ ଫ୍ୟାନ୍ସଙ୍କ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର ସାମ୍ନାକୁ ଆସିଛି। ସିଦ୍ଧାର୍ଥ ଶୁକ୍ଲାଙ୍କ ଜଣେ ଫ୍ୟାନ୍ ସିଦ୍ଧାର୍ଥଙ୍କ ପରଲୋକରେ ମର୍ମାହତ ହୋଇ ଆଂଶିକ କୋମାକୁ ଚାଲିଯାଇଛନ୍ତି, ଯାହାର ସୂଚନା ସିଦ୍ଧାର୍ଥ ଶୁକ୍ଲାଙ୍କ ବନ୍ଧୁ ବା ଡାକ୍ତର ଜୟେଶ ଠାକର ଦେଇଛନ୍ତି। ସିଦ୍ଧାର୍ଥଙ୍କ ଖବର ଶୁଣିବା ପରେ ଫ୍ୟାନ୍ ଜଣକ ବେହୋସ ହୋଇଯାଇଥିଲେ। ତେବେ ସିଦ୍ଧାର୍ଥଙ୍କ ଫ୍ୟାନ୍ସ ଏକା ନ ରହି ପରିବାର ସହିତ ରହିବାକୁ ପରାମର୍ଶ ଦେଇଛନ୍ତି ଜୟେଶ ଠାକର। ତେବେ କେବଳ ସେତିକି ନୁହେଁ, ଟ୍ୱିଟ୍ କରି ଜୟେଶ ଲେଖିଛନ୍ତି ଯେ ସିଦ୍ଧାର୍ଥଙ୍କ ସେହି ଫ୍ୟାନ୍ ଆଂଶିକ କୋମାକୁ ଚାଲିଯାଇଛନ୍ତି। ତେବେ ଅଧିକ ଡିପ୍ରେସନ ହେତୁ ଏଭଳି ହୋଇଥିବା ଜୟେଶ ଖୁଲାସା କରିଛନ୍ତି। ଅଧିକ ନ ଭାବି ଶାନ୍ତ ମସ୍ତିଷ୍କରେ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ସିଦ୍ଧାର୍ଥ ଶୁକ୍ଲା ବାଳିକା ବଧୂ, ଦିଲ୍ ସେ ଦିଲ୍ ତକ୍, ବ୍ରୋକେନ୍ ବଟ୍ ବ୍ୟୁଟିଫୁଲ୍, ସାବଧାନ ଇଣ୍ଡିଆ, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ବାବୁଲ କା ଆଙ୍ଗନ ଛୋଟେ ନାଁରେ ନଜର ଆସିଥିଲେ। 2005ରେ ସେ ୱାର୍ଲଡସ୍ ବେଷ୍ଟ ମଡେଲ ଟାଇଟଲ ମଧ୍ୟ ଜିତିଥିଲେ। 2014ରେ ହମ୍ପ୍ଟି ଶର୍ମା କି ଦୁଲ୍ହନିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସିଦ୍ଧାର୍ଥ। ଏସବୁକୁ ବାଦ ଦେଲେ ଫିୟର ଫ୍ୟାକ୍ଟର, ଖତରୋ କେ ଖିଲାଡ଼ି ଏବଂ ରିଆଲିଟି ଶୋ ବିଗ୍ ବସ୍ର ବିଜେତା ହୋଇଥିଲେ ସିଦ୍ଧାର୍ଥ। Bureau report, Nandighosh digital.